ଆଉ ରହିବନି ଯୌତୁକ ପ୍ରଥା। କନ୍ୟାଙ୍କ ପାଇଁ ଆରମ୍ଭ ହେଲା କନ୍ୟା ବିବାହ ଯୋଜନା। ପ୍ରତି ବିବାହ ପାଇଁ ମିଳିବ 60,000 ଟଙ୍କା। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମ ତାରାତାରିଣୀ ପୀଠରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। 201 କନ୍ୟାଙ୍କର କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଓଡ଼ିଶାବାସୀଙ୍କ ସମେତ ନବଦମ୍ପତିଙ୍କ ମଙ୍ଗଳ କାମନା କରିଥିଲେ। ଏହାପରେ ମନ୍ଦିର ନିକଟରେ ଆୟୋଜିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଗରିବ ଲୋକ, ଗରିବ ବର୍ଗର ମାନେ ଯୋଉ ବାପା ଯୋଉ ଝିଅ ବାହାଘର କରିପାରୁନଥିଲା, ତ ଏଥିରେ କିଛି ତ ମାନେ ଆଟଲିଷ୍ଟ ମନି ଯୋଉ କିଛି ପ୍ରୋବ୍ଲେମ ଥିଲା, ସେଇଟା ସର୍ଟ ଆଉଟ୍ ହବ। ମୁଁ ଧନ୍ୟବାଦ ଜଣାଇବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ।
ମୁଖ୍ୟମନ୍ତ୍ରୀ ଯେ କନ୍ୟା ବିବାହ ଯୋଜନାରେ ମୁଁ ଅଙ୍ଗନବାଡ଼ି ଠାରୁ ଆପ୍ଲାଏ କରି ଏଇଠି ଆଜି ଯେଉଁ ବିବାହ କାର୍ଯ୍ୟ ସମାପ୍ତ ହେଉଛି, ଏଥିରେ ମୁଁ ବହୁତ ଖୁସି ଅଛି। ମୋର ଫ୍ୟାମିଲି ଆଉ ସବୁ ଲୋକମାନେ ଖୁସି ଅଛନ୍ତି ଏ ଯେଉଁ ପ୍ରୋତ୍ସାହନ ରାଶି ଦେଇକି। ସେଥିପାଇଁ ତା ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ପଣ୍ଡିତ ବ୍ରାହ୍ମଣଙ୍କ ବେଦମନ୍ତ୍ର ସାଙ୍ଗକୁ ମହିଳାଙ୍କ ହୁଳହୁଳି ଶବ୍ଦରେ ବିବାହ ମଣ୍ଡପ ପ୍ରକମ୍ପିତ ହୋଇଉଠିଥିବା ବେଳେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ସାମିଲ ଥିବା ନବଦମ୍ପତିଙ୍କୁ ପ୍ରଥମେ ଏହି ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏ ବିଭାଗର ମୁଖିଆ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ତାଙ୍କର ବଡ଼ ଭଉଣୀର ବଡ଼ପଣିଆ ଦେଖିକିରି ଆଜି ସେମାନଙ୍କୁ ଏ ବିବାହ ଉତ୍ସବ କରାଇବାରେ ବଡ଼ ସକ୍ଷମ ହେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଏ ଜିଲ୍ଲାର ଏଠି ଦୁଇ ଜଣ ଅଛନ୍ତି, ଆମର ବିଭୂତି ଜେନା ମହୋଦୟ ଏବଂ ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଏବଂ ସାଂସଦ ଆମର ଶୁଭଦର୍ଶିନୀ ଅନିତା ଶୁଭଦର୍ଶିନୀ ଏବଂ ସମସ୍ତ ମୋର ବିଧାୟକ ବନ୍ଧୁମାନେ ଏଠି ଅଛନ୍ତି। ଆଜି ଜଣେ ବିଧାୟକ ତ ଆଜି ସେ ବି ଧୋତି ପିନ୍ଧିକି ଆସିଛନ୍ତି ଆଜି କନ୍ୟାଦାନ। ସମସ୍ତ ବିଧାୟକ ମାନେ ଆଜି ଆମର ଧୋତି ମଧ୍ୟ ପିନ୍ଧିଛନ୍ତି। ଇଏ ଗଞ୍ଜାମ ଜିଲ୍ଲାରେ ଏ ଉତ୍ସବକୁ ଆଉ ତାରାତାରିଣୀ ଆଦିଶକ୍ତି ପୀଠରେ ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ କାର୍ଯ୍ୟକ୍ରମକୁ ରଖିବାର ଇଏ ବହୁତ ବଡ଼ ଗୋଟେ ଶକ୍ତି ପୀଠରେ କରିବାର ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ କାରଣ ଅଛି। ନିଶ୍ଚିତ ଭାବରେ ଇଏ କନ୍ୟା ଆଉ ବର କନ୍ୟା ଏମାନେ ସମସ୍ତେ ମାଙ୍କର ଆଶୀର୍ବାଦ ଏବଂ ଏଭଳି ଏକ ଗଣବିବାହର ଆପଣ ଏବେ ଦୃଶ୍ୟ କେବେ ଦେଖିନଥିବେ।
ମୁଖ୍ୟମନ୍ତ୍ରୀ କନ୍ୟା ପିତା ଓ ଭାଇ ଭାବରେ ନିଜେ ହୋମରେ ବସି ଘିଅ ଢାଳି କନ୍ୟାଦାନ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 201 ଜଣ କନ୍ୟାଙ୍କୁ କନ୍ୟାଦାନ କରିବା ସହିତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ଏମ୍ପି, କବିସୂର୍ଯ୍ୟନଗର ବିଧାୟକ, ଖଲିକୋଟ ବିଧାୟକ, ଛତ୍ରପୁର ବିଧାୟକ, ଦିଗପହଣ୍ଡି ବିଧାୟକ, ଆସିକା ବିଧାୟକ, ବ୍ରହ୍ମପୁର ବିଧାୟକ, ଏସ୍ପି, ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁରର ତହସିଲଦାରଙ୍କ ସମେତ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯୋଉଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସବିତା ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।